ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଚଢିଲେ ଓଡିଆ ପୁଅ। ୧୮,୫୧୦ ଫୁଟ ଉଚ୍ଚକୁ ଚଢି ରଚିଲେ ଇତିହାସ। ସ୍ୱାଧୀନତା ଦିବସ ପୂର୍ବରୁ ଋଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ଜାତୀୟ ପତାକା ଉଡାଇଲେ ଓଡିଆ ପୁଅ। ନୟାଗଡର ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ ଚଢି ଇତିହାସ ରଚିଛନ୍ତି। ୟୁରୋପ ଋଷ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ତ୍ରିରଙ୍ଗା ଉଡାଇ ଦେଶ ଓ ରାଜ୍ୟର ଗୌରବ ବଢାଇଛନ୍ତି। ଭାରତୀୟ ସମୟ ଅନୁସାରେ ଦିନ ୧୧ଟା ୧୦ରେ ମାଉଣ୍ଟ ଏଲବ୍ରସରେ ୫,୬୪୨ ମିଟର ବା ୧୮,୫୧୦ ଫୁଟ ଉଚ୍ଚକୁ ଚଢି ଜାତୀୟ ପତାକା ଉଡାଇଛନ୍ତି। ପ୍ରବଳ ଝଡ ଓ ତୁଷାରପାତ ସତ୍ତ୍ୱେ ପର୍ବତାରୋହୀ ଦଳର ସମସ୍ତ ସଦସ୍ୟ ସଫଳ ହୋଇଥିଲେ। ପର୍ବତାରୋହୀ ଟିମ୍ ଥିଲେ ଋଷର ୪ ଜଣ, ୨ ଜଣ ଭାରତର ଟ୍ରେକର, ୩ ଜଣ ପ୍ରଶିକ୍ଷକ। ଏହି ଦୁଃସାହସିକ ଯାତ୍ରା ଶେଷ କରିବା ପରେ ସୌଭାଗ୍ୟ ରଥ ତାଙ୍କ ସଫଳତାର ଶ୍ରେୟ ମହାପ୍ରଭୁ ଜଗନ୍ନାଥ, ଆକାଶବାଣୀ ଓ ନୟାଗଡ଼ ବିକାଶ ମଞ୍ଚକୁ ଦେଇଛନ୍ତି। ଅଗଷ୍ଟ ୪ ତାରିଖ ସୌଭାଗ୍ୟ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ ୫ରେ ଦିଲ୍ଲୀରୁ ମସ୍କୋ ଯାତ୍ରା କରିଥିଲେ। ଅଗଷ୍ଟ ୮ ତାରିଖରେ ମାଉଣ୍ଟ ଏଲବ୍ରସ ଚଢ଼ିବାରେ ଦୁଃସାହସିକ ଯାତ୍ରା କରି ଅଗଷ୍ଟ ୧୩ରେ ଶିଖରରେ ପହଞ୍ଚିଛନ୍ତି ସୌଭାଗ୍ୟ ରଥ। Bureau report, Janaswar News, Odisha.